ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନୂତନ ବର୍ଷରେ ମହାବନ୍ଧୁ ମିଳନ। ଆଜି ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାର ଗରଦପୁର ବ୍ଲକର ତିକନପୁରଠାରେ ନୂତନ ବର୍ଷରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିକନପୁର ପଞ୍ଚାୟତର ପ୍ରଥମ ତଥା ପୂର୍ବତନ ସରପଞ୍ଚ ଗଗନ ବିହାରୀ ଦାସ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିବା ବେଳେ ବିଜୟଙ୍କୁ ଭଲ ପାଉଥିବା ଜିଲ୍ଲାର ଶତାଧିକ ଲୋକ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ କରି ଆଜି ଗୋଟିଏ ମଞ୍ଚରେ ଏକାଠି ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମଞ୍ଚରେ ଏକାଠି ବାପ ପୁଅଙ୍କୁ ଦେଖିବା ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ରାଜନୀତିରେ ଚାଣକ୍ୟ ବୋଲି କୁହାଯାଉଥିବା ନେତା ବିଜୟ ମହାପାତ୍ରଙ୍କର ପାଟକୁରା ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ରହିଛି। କାର୍ଯ୍ୟକ୍ରମ ପରେ ମଧ୍ୟ ଦୀର୍ଘ ସମୟ ଧରି ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଉଡ଼େଇକି ରଖିବା ସବୁଦିନ ପାଇଁ, ଏତିକି ଆଜି ନୂଆ ବର୍ଷରେ ସମସ୍ତଙ୍କର ସଂକଳ୍ପ ହଉ। ପ୍ରଚାର ଅପପ୍ରଚାର ବହୁତ ଚାଲିବ, ଚାଲିଛି। ସେ ସବୁ କଥାର ସତ ନଥାଏ, ସତ କଥା ବାହାରକୁ ଖୁବ୍ କମ୍ ସମୟରେ ଆସେ। ସତ ଆସ୍ତେ ଆସ୍ତେ ଆସିଯିବ, ଲୁଚି ଲୁଚିକିରି ସତ ଆସେନି। ମିଛଟା ଲୁଚି ଲୁଚିକିରି ଆସିବ, ପଛ ବାଟୁ ଆସିବ। ମୁଁ ସେଇଥିପାଇଁ ମୋ ନିର୍ବାଚନ ଲଢ଼ିଲା ବେଳେ ବି କହିଥିଲି ଯେ ମୁଁ ଆଗକୁ ଲଢ଼ିବା ପାଇଁ ଚାହେଁ, ପଛରୁ ଯେଉଁମାନେ ଲଢ଼ୁଛନ୍ତି ମୁଁ ସେମାନଙ୍କୁ ଲଢ଼ୁଆ ଭାବରେ କେବେ ଗ୍ରହଣ କରିପାରିବି ନାହିଁ, ଯେଉଁମାନେ ପଛରେ ରହିକି ଯୁଦ୍ଧ କରିବା ପାଇଁ ଚାହାନ୍ତି। ଆଜି ସେଇଥିପାଇଁ ପାଟକୁରା ପାଇଁ ଏକ ଗୌରବମୟ ବର୍ଷ ହଉ, ଏକ ନିର୍ଣ୍ଣାୟକ ବର୍ଷ ହଉ, ସମସ୍ତେ ଆନନ୍ଦରେ ସୁଖରେ ରହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଯେଉଁମାନେ ଆସିଛନ୍ତି ବହୁ ସଂଖ୍ୟାରେ ବିଭିନ୍ନ, ଆଜି ତାଙ୍କୁ ବି ନିମନ୍ତ୍ରଣ ହେଇଥିଲା, ସେମାନେ ବି ରକ୍ଷା କରି ଆସିଛନ୍ତି, ସବୁ ବସିଛନ୍ତି। ବହୁତ ଆଡ଼ୁ ସମସ୍ତଙ୍କ ମନରେ ଉତ୍ସୁକତା। ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେବି, କାହିଁକିନା ଏବେ ମୁଁ ଯାଇଥିଲି ଡେରାବିଶ ମହୋତ୍ସବ ପ୍ରୋଗ୍ରାମରେ। ଡେରାବିଶ ମହୋତ୍ସବ ପ୍ରୋଗ୍ରାମରେ ଚାନ୍ଦୋଳ ଫାଣ୍ଡି ପାଖରୁ ଡେରାବିଶ ମହୋତ୍ସବ 4 କିଲୋମିଟର ଯେଉଁଭଳି ଭାବରେ ଶୋଭାଯାତ୍ରା କରିକିରି ମୋତେ ନେଲେ ସେ ମଞ୍ଚ ପାଖକୁ, ମୁଁ ପ୍ରକୃତରେ ଡେରାବିଶର ସେଦିନର ସେ ସ୍ମୃତିକି ଦେଖିକିରି ମୁଁ କେବେ ଭୁଲି ପାରିବି ନାହିଁ। ସେମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ପାଟକୁରାରେ ସେଇ ଏକତା ଅଛି, ସେଟା ଆସି ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ଏକ ହେଇକି ରହିବୁ, ଏଇ ଗୋଟିଏ ମନ୍ତ୍ର ନେଇକି।
ମୁଁ ଅଳ୍ପ କିଛି କହିବି। ବନ୍ଧୁ ମିଳନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁ କହିଲେ କାହାକୁ କୁହନ୍ତି? ପ୍ରଥମେ ହାତ ଛାଡ଼ି ପଳାଏ। ଅତଏବ ଆଜି ଯୋଉ ମୁଁ ଏ ବିରାଟ ଜନସମୂହ ଦେଖୁଛି।
ଗଲେ ବହୁତ ଖୁସି ଲାଗିବ।
ଅଧିକ ଲୋକ ପେଣ୍ଡାଲକୁ ଯାଇକି ପେଣ୍ଡାଲଟାକୁ ମାନେ ଇଏ କରୁଛି। ଖାଲି ଖାଲି ଏପଟ ସେପଟ ଏପଟ ସେପଟ, ସମସ୍ତେ ବିଦା କରିଦେବେ। କିଛି କାମ ନାହିଁ, ଖାଲି ଏପଟ ସେପଟ ଏପଟ ସେପଟ।
ଅତିଥିମାନଙ୍କୁ ପୁଷ୍ପ ଦେଇ ସ୍ୱାଗତ କରିବା ପାଇଁ ମୁଁ ସବୁ ପଞ୍ଚାୟତ ଡାକିବି।
ନିଅ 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 ନିଅ।
ମହୋଦୟ ସ୍ୱାଗତ କରିବେ ପୂର୍ବତନ ଜିଲ୍ଲା ପରିଷଦ।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ବିଜୟ ଭାଇକି ପୁଷ୍ପଗୁଚ୍ଛ ପ୍ରଦାନ କରିବେ।
ପ୍ୟାଣ୍ଡେଲ ତଳେ ପଡ଼ିଥିବା ଚେୟାରରେ ବସିଥାନ୍ତୁ। ପେଣ୍ଡାଲ ଉପରେ ଗହଳି କରନ୍ତୁ ନାହିଁ। ପେଣ୍ଡାଲ ଉପରେ ଦୟାକରି ଗହଳି କରନ୍ତୁ ନାହିଁ। କେହି କୁହନ୍ତୁନି ନେତା, କେହି କୁହନ୍ତୁନି ଆମ ପ୍ରତିନିଧି, କେହି କୁହନ୍ତୁନି। ସମସ୍ତେ ତାଙ୍କ ଭାଇ ଭଳି ସମସ୍ତେ।
ମାନେ ସାଧାରଣ ଲୋକେ ସମସ୍ତେ ମିଶିକିରି ଆଜିର ଏଇ ଯେଉଁ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ।
ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଅଛି। ବିଭିନ୍ନ ଦଳର ରାଜନେତା, ମନ୍ତ୍ରୀ, ଏମଏଲଏଙ୍କଠୁ ଆରମ୍ଭ କରି ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ବିରୋଧୀ ଦଳରେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।